ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଦୂଷିତ ରକ୍ତ ବା ଇମ୍ପିଓର ବ୍ଲଡ଼ ପାଇଁକି ଯୋଗାଭ୍ୟାସ କରିବା। ସୋ ପ୍ରଥମେ ଆମେ କରିବା ତାଡ଼ାସନ, ପାମ୍ ଟ୍ରି ପୋଜ୍। ଦୁଇ ଗୋଡ଼ ଏକାଠି ରଖିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତ ଉପରକୁ ଉଠାଇବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତ ତଳକୁ। ଏଇଭଳି 10 ଥର କରିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଶରୀରର ସମ୍ପୂର୍ଣ୍ଣ ଓଜନ କେବଳ ଗୋଡ଼ର ଆଙ୍ଗୁଳି ମାନରେ ରହିବ। ଗୋଟେ ବିନ୍ଦୁକୁ ଦେଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଏହି କ୍ରମରେ 10 ଥର ଅଭ୍ୟାସ କରିବା। ଏଇଟି ହେଲା ତାଡ଼ାସନ। ଏଥିରେ ବଡି ବା ଶରୀରର ମେରୁଦଣ୍ଡର ସମସ୍ତ ଭର୍ଟିବ୍ରା ଗୁଡ଼ାକ ଷ୍ଟ୍ରେଚ୍ ହେଇଥାଏ, ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହେଇଥାଏ, ଏକାଗ୍ରତା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ବା ଦୂଷିତ ରକ୍ତ ଆମର ରକ୍ତ ସଞ୍ଚାଳନ ଆଧିରେ ମଧ୍ୟ ଭଲ ଭାବରେ ହୋଇଥାଏ। ଶରୀରକୁ ଅଧିକରୁ ଅଧିକ ଅମ୍ଳଜାନ ଯାଏ ଏବଂ ଅଙ୍ଗାରକାମ୍ଳ ବାହାରିଥାଏ, ଯାହାଫଳରେ ଇମ୍ପିଓର ବ୍ଲଡ଼କୁ ପ୍ୟୁରିଫିକେସନ୍ କରିବା ପାଇଁକି ସାହାଯ୍ୟ କରିଥାଏ। ଏବେ ତ୍ରିୟକ ତାଡ଼ାସନ ବା ତିର୍ଯକ ତାଡ଼ାସନ କରିବା। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖିବା, ଯେପରି କାନ୍ଧଠାରୁ କାନ୍ଧ ଦୂରତ୍ୱରୁ ଅଧିକ। ଦୁଇ ହାତ ଉପରକୁ ଉଠାଇବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ପାପୁଲି ଉପରକୁ ମୁହଁ କରି ରହିବ। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଯିବା। କହୁଣୀ ସିଧା ରହିବ, ମୁଣ୍ଡ ଦୁଇ ହାତ ମଝିରେ ରହିବ। ଶ୍ୱାସ ନେଇ ମଝିକି ଆସିବା, ଶ୍ୱାସ ଛାଡ଼ି ବାମ ପଟକୁ ଯିବା। ଶ୍ୱାସ ନେଇ ଧୀରେ ଧୀରେ ମଝିକୁ ଆସିବା, ଶ୍ୱାସ ଛାଡ଼ି ଡାହାଣ ପଟକୁ ଯିବା। ଏହି କ୍ରମରେ 5ରୁ 10 ଚକ୍ର ଅଭ୍ୟାସ କରିବା। ଏଇଟି ହେଲା ତିର୍ଯକ ତାଡ଼ାସନ। ଏହି ଆସନ ଦ୍ୱାରା ଆପଣଙ୍କ ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହୋଇଥାଏ, ଶରୀରର ଉପରି ଭାଗରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମେରୁଦଣ୍ଡ ନମନୀୟ ହୋଇଥାଏ। ତା ସହିତ ଆପଣଙ୍କର ୱେଷ୍ଟ ଲାଇନ୍ରୁ ଅଧିକ ମେଦ ଯାହା ଥାଏ ସେଗୁଡ଼ିକ ହ୍ରାସ ହୋଇଥାଏ। ଏବେ ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବେ, ଦୁଇ ହାତ କାନ୍ଧର ଲେବୁଲରେ ରଖିବେ। କଟି ଚକ୍ରାସନ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଡାହାଣ ପଟକୁ ବଙ୍କିଯିବା। ଡାହାଣ ହାତ ଅଣ୍ଟା ପାଖରେ, ବାମ ହାତ କାନ୍ଧରେ ରହିବ। ପଛକୁ ଦେଖିବେ ବା ବିପରୀତ ଗୋଡ଼ର ଗୋଇଠିକୁ ଦେଖିବେ। ଶ୍ୱାସ ନେଇ ଧୀରେ ଧୀରେ ମଝିକି ଆସିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଯିବେ। ଶ୍ୱାସ ନେଇ ମଝିକି ଆସିବା, ଶ୍ୱାସ ଛାଡ଼ି ଡାହାଣ ପଟକୁ ଯିବା। ଶ୍ୱାସ ନେଇ ମଝିକି ଆସିବା, ଶ୍ୱାସ ଛାଡ଼ି ବାମ ପଟକୁ ଯିବା। ଏଇଟି ଥିଲା କଟିଚକ୍ର ଆସନ। ଧୀରେ ଧୀରେ ରିଲିଜ୍ କରିବା। ଦୁଇ ହାତ ଦୁଇ ପାର୍ଶ୍ୱରେ, ଆଖି ବନ୍ଦ କରିବା, ବିଶ୍ରାମ ନେବା। ଏହି କଟିଚକ୍ର ଆସନଟିକୁ ଆପଣ 5ରୁ 10 ଚକ୍ର ପର୍ଯ୍ୟନ୍ତ ଅଭ୍ୟାସ କରିପାରିବେ। ତାହା ସହିତ ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର 12ରୁ 20 ବା 12ରୁ 21 ଚକ୍ର ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣ ଦୂଷିତ ରକ୍ତ ଗୁଡ଼ିକ ପ୍ୟୁରିଫିକେସନ୍ ହେବ ବା ପିଓର ବ୍ଲଡ଼ରେ ପରିଣତ ହେବ। ଏବେ ଆମେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା। ସୂର୍ଯ୍ୟ ନମସ୍କାର ମଧ୍ୟରେ 12ଟି ପୋଶ୍ଚର ରହିଅଛି। ପ୍ରଥମ ଆସନ ପ୍ରଣାମ ଆସନ, ନମସ୍କାର ମୁଦ୍ରା, ଆଖି ବନ୍ଦ ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ ଉଠାଇବା, ହସ୍ତ ଉତ୍ଥାନ ଆସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା, ଦୁଇ ଗୋଡ଼ ଏକାଠି, ମୁଣ୍ଡ ଆଣ୍ଠୁରେ ଲଗେଇବା। ଶ୍ୱାସ ନେଇ ଡାହାଣ ଗୋଡ଼ ପଛକୁ, ଡାହାଣ ଆଣ୍ଠୁ ଲାଗି ରହିବ, ଉପରକୁ ଦେଖିବା, ଅଶ୍ୱ ସଞ୍ଚଳନ ଆସନ। ଏବେ ବାମ ଗୋଡ଼ ପଛକୁ, ସନ୍ତୁଳନ ଆସନ, ଆଣ୍ଠୁ ଲାଗିବ ନାହିଁ, ଆଗକୁ ଦେଖିବା। ଆଣ୍ଠୁ, ଛାତି ଏବଂ ଚିବୁକ ଚଟାଣକୁ ସ୍ପର୍ଶ କରିବ। ଅଷ୍ଟାଙ୍ଗ ନମସ୍କାର। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ଭୁଜଙ୍ଗାସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଫେରିବା, ପର୍ବତାସନ। ଶ୍ୱାସ ନେଇ ଡାହାଣ ଗୋଡ଼ ଆଗକୁ ଆଣିବା, ଉପରକୁ ଦେଖିବା, ଅଶ୍ୱ ସଞ୍ଚଳନ ଆସନ। ଶ୍ୱାସ ନେଇ ବାମ ଗୋଡ଼ ଆଗକୁ ଆଣିବା, ମୁଣ୍ଡ ଆଣ୍ଠୁରେ ଲଗାଇବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ଦୁଇ ହାତ ଉପରକୁ ଉଠାଇବା, ହସ୍ତ ଉତ୍ଥାନ ଆସନ। ଶ୍ୱାସ ଛାଡ଼ି ନମସ୍କାର ମୁଦ୍ରା ବା ପ୍ରାଣାୟାମ ଆସନ। ଏଇଟି ଅଧା ଚକ୍ର ଥିଲା। ଏଇଭଳି ପ୍ରତ୍ୟେକ ଦିନ ବାମ ପଟରେ ବି ଅଭ୍ୟାସ କରିବେ, ତାହେଲେ ଗୋଟେ ଚକ୍ର ପୂରଣ ହେବ। ପ୍ରତ୍ୟେକ ଦିନ ଆପଣମାନେ 12ରୁ 20 ବା 20ରୁ ଉର୍ଦ୍ଧ୍ୱ ମଧ୍ୟ କରିପାରିବେ, କିନ୍ତୁ ଗୋଟିଏ ଦିନ ଅଭ୍ୟାସ କରନ୍ତୁନି, ଅଭ୍ୟାସକୁ ଜାରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଚକ୍ର ବା ରାଉଣ୍ଡ ବଢ଼େଇ ଚାଲନ୍ତୁ। ସୋ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଶରୀରରୁ ଅଧିକ ଅଧିକ ଟକ୍ସିନ୍ ବାହାରିବ। ସୋ ଟକ୍ସିନ୍ ଯାହା ହେଲା, ଗୋଟେ ହେଲା ସ୍ୱେଟିଂ, ଅଧିକ ଅଧିକ ଝାଳ ବାହାରିବ, ଶରୀରରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ବାହାରିବ, ଅଧିକ ଅକ୍ସିଜେନ୍ ଆପଣ ଗ୍ରହଣ କରିବେ, ଯାହାଫଳରେ ଦୂଷିତ ରକ୍ତ ଧୀରେ ଧୀରେ ଶୁଦ୍ଧ ହେବ ବା ପ୍ୟୁରିଫିକେସନ୍ ହେବ। ତା ସହିତ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ ଏବଂ ଭ୍ରାମରୀ ପ୍ରାଣାୟାମ ଏବଂ କପାଳଭାତି ପ୍ରାଣାୟାମ ଅଭ୍ୟାସ ଜାରି ରଖିବା ଉଚିତ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଦେଖାହେବା। ନମସ୍କାର।